ନଗର ଉନ୍ନୟନ। ପାଇପ୍ ସଂଯୋଗ ମାଧ୍ୟମରେ ସୁରକ୍ଷିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଗତ 5 ବର୍ଷ ମଧ୍ୟରେ ବ୍ୟାପକ ପୁଞ୍ଜିନିବେଶ କରାଯାଇଛି। ବର୍ତ୍ତମାନ ସୁଦ୍ଧା 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାକୁ ମିଶାଇ 85ଟି ସହରରେ 100% ପରିବାରକୁ ଟ୍ୟାପ୍ ସଂଯୋଗ କରାଯାଇପାରିଛି ଏବଂ ଅବଶିଷ୍ଟ 30ଟି ସହରରେ 2023 ଡିସେମ୍ବର ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରାଯିବ। ରାଜ୍ୟରେ ଜଳ ଯୋଗାଣ ସେବା ମାନକୁ ଆନ୍ତର୍ଜାତୀୟ ମାନଦଣ୍ଡ ସହ ସମକକ୍ଷ କରିବା ପାଇଁ ସରକାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରୁଛନ୍ତି। ପୁରୀ ଓ ଗୋପାଳପୁର ଏହି ଗୌରବ ହାସଲ କରିବାରେ ଭାରତର ପ୍ରଥମ ଓ ଦ୍ୱିତୀୟ ସହର ଭାବେ ପରିଗଣିତ ହୋଇଛନ୍ତି। ଏହି ରାଜ୍ୟର 21ଟି ସହରରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି, ଯାହା 2024 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ, ଯାହାଦ୍ୱାରା 40 ଲକ୍ଷ ସହରାଞ୍ଚଳବାସୀ ଉପକୃତ ହେବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟ 2023 ଜୁନ୍ ସୁଦ୍ଧା ବ୍ରହ୍ମପୁରରେ ଏବଂ ଭୁବନେଶ୍ୱର, କଟକ ଓ ରାଉରକେଲା ସମେତ ଅବଶିଷ୍ଟ ସହରମାନଙ୍କରେ 2023 ଡିସେମ୍ବର ସୁଦ୍ଧା ଶେଷ ହେବ। 2023-24 ଆର୍ଥିକ ବର୍ଷରେ ସହରାଞ୍ଚଳ ଜଳ ଯୋଗାଣ ପାଇଁ 144 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2022ରେ ସ୍ପେନ୍ରେ ଅନୁଷ୍ଠିତ ବିଶ୍ୱ ଜଳ ସମ୍ମିଳନୀ ୱାଟକୋକୁ ଗ୍ଲୋବାଲ ୱାଟର ଲିଡର ଆୱାର୍ଡ଼ ପାଇବାର ଗୌରବ ହାସଲ ହୋଇଛି। ଫଳସ୍ୱରୂପ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଅହିର୍ନିଶ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଗୁଣବତ୍ତାର ପାନୀୟ ଜଳ ଯୋଗାଇବାର ସୁନାମ ଅର୍ଜନ କରିଛି। ସହର ନିର୍ମାଣ ଏବଂ ଏହାର ସ୍ଥାୟିତ୍ୱ ବଜାୟ ରଖିବାରେ ବସ୍ତି ବାସିନ୍ଦାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାର ସ୍ୱୀକୃତି ସ୍ୱରୂପ ସରକାର ଜାଗା ମିଶନ କାର୍ଯ୍ୟକାରୀ କରୁଛନ୍ତି। ଏହା ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ସହ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1,73,000ରୁ ଅଧିକ ବସ୍ତି ପରିବାରଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ରହୁଥିବା 1 ଲକ୍ଷ ପରିବାରଙ୍କୁ 2023 ଡିସେମ୍ବର ସୁଦ୍ଧା ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ବସ୍ତି ବାସିନ୍ଦାଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି, ଯେଉଁଥିରେ ସହରର ଅନ୍ୟ ଭାଗରେ ଉପଲବ୍ଧ ଭିତ୍ତିଭୂମି ସୁବିଧା ଓ ସେବା ସହ ତୁଳନୀୟ। ବର୍ତ୍ତମାନ ସୁଦ୍ଧା 725ଟି ବସ୍ତିକୁ ଆଦର୍ଶ କଲୋନୀ ଭାବେ ଉନ୍ନୀତ କରାଯାଇଥିବା ବେଳେ ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ନାମକ ଦୁଇଟି ସହର ବସ୍ତିମୁକ୍ତ ମାନ୍ୟତା ପାଇଛି। ମାର୍ଚ୍ଚ 2024 ସୁଦ୍ଧା ରାଜ୍ୟର ସମସ୍ତ ୟୁଏଲ୍ବି ଗୁଡ଼ିକୁ ବସ୍ତିମୁକ୍ତ ମାନ୍ୟତା ହାସଲ କରିବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ବିଶ୍ୱର ସର୍ବବୃହତ୍ ବସ୍ତି ଜମି ଅଧିକାର ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଜାଗା ମିଶନ ସଫଳତା ସହ ଦର୍ଶାଇ ଦେଇଛି ଯେ ବସ୍ତି ଉଚ୍ଛେଦ ନୁହେଁ, ବରଂ ସେମାନଙ୍କର ସଶକ୍ତିକରଣ ବସ୍ତି ସମସ୍ୟା ସମାଧାନର ପ୍ରକୃତ ପଥ। ଏହି ମିଶନ ପାଇଁ 2019 ଓ 2023ରେ ଓଡ଼ିଶାକୁ ଜାତିସଂଘ ତରଫରୁ ଦୁଇ ଗୋଟି ପୁରସ୍କାର, UN Habitat World Habitat Award ମିଳିଛି। ସହରଗୁଡ଼ିକୁ ବସ୍ତିମୁକ୍ତ କରିବା ପାଇଁ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରିବା ବ୍ୟତୀତ ରାଜ୍ୟ ନୂତନ ବସ୍ତି ଗଠନକୁ ରୋକିବା ପାଇଁ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଓଡ଼ିଶାର 6ଟି ସହରରେ ବସ୍ତି ସଂରକ୍ଷଣ ଉପରେ ଏକ ପାଇଲଟ ଅଭିଯାନ ଆରମ୍ଭ ହୋଇଛି। ନାଗରିକ ନିରାପତ୍ତା ସୁନିଶ୍ଚିତ କରିବା ଏବଂ ସହରର ଉତ୍ପାଦକତା ବୃଦ୍ଧି କରିବା ପାଇଁ ସମସ୍ତ ୟୁଏଲ୍ବିରେ 700 କୋଟି ଟଙ୍କା ବିନିଯୋଗରେ ସ୍ମାର୍ଟ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାୟ 10,000 କମାଣ୍ଡ ଏବଂ କଣ୍ଟ୍ରୋଲ ସିଷ୍ଟମ ବ୍ୟବହାର କରି 4,03,000ରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ସହରଗୁଡ଼ିକୁ ଆଲୋକିତ କରୁଛି। ଯେପରି କୌଣସି ରାସ୍ତା ସ୍ମାର୍ଟ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବିନା ନ ରହିବ, ସେଥିପାଇଁ ଆଗାମୀ ଦିନମାନଙ୍କରେ 300 କୋଟି ଟଙ୍କା ବିନିଯୋଗରେ ଅତିରିକ୍ତ 1 ଲକ୍ଷ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରାଯିବାର ଲକ୍ଷ୍ୟ ରହିଛି। ସୁଲଭ ମୂଲ୍ୟରେ ସାମାଜିକ ଓ ପାରିବାରିକ କାର୍ଯ୍ୟକ୍ରମ ଆୟୋଜନ ପରି ସୁବିଧା ଯୋଗାଇ ଦେବା ନିମନ୍ତେ ପ୍ରତ୍ୟେକ ମହାନଗର ନିଗମରେ 10ଟି ଲେଖାଏଁ, ପ୍ରତ୍ୟେକ ପୌରପାଳିକାରେ 4ଟି ଏବଂ ପ୍ରତି ବିଜ୍ଞାପିତ ଅଞ୍ଚଳରେ 2ଟି ଲେଖାଏଁ ଏପରି 400ଟି ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ଆମ ପୋଖରୀ ଅଭିଯାନ ଅଧୀନରେ 100ଟି ଜଳାଶୟର ପୁନରୁଦ୍ଧାର ଏବଂ ସର୍ବସାଧାରଣ ମନୋରଞ୍ଜନ ନିମନ୍ତେ ସ୍ଥାନ ସୃଷ୍ଟି କରାଯିବ। ସମସ୍ତ ନାଗରିକ ସୁବିଧା ଯୋଗାଇ ସହରାଞ୍ଚଳର ଜୀବନଧାରଣ କ୍ଷମତା ବୃଦ୍ଧି କରିବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସହରାଞ୍ଚଳର ରୂପାନ୍ତରୀକରଣ ପାଇଁ 2023-24 ବଜେଟରେ 7,914 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସହରାଞ୍ଚଳ ବିକାଶ ପାଇଁ ବଜେଟ୍ ଆବଣ୍ଟନରେ ଏହା ଏକ ବଡ଼ ଧରଣର ବୃଦ୍ଧି, ଯାହା 2000-2001 ଆର୍ଥିକ ବର୍ଷର 276 କୋଟି ଟଙ୍କାରୁ 28 ଗୁଣ ବୃଦ୍ଧି ପାଇଛି।